ସବୁଠୁ ବଡ଼ ଅଛି ଆମ ଟେବୁଲରେ, ହଁ, ସେଇ ପ୍ରାଇଜଟା ସିଏ ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ। ତାଙ୍କୁ ଦୟାକରି ବାବୁ ଆସନ୍ତୁ ଷ୍ଟେଜକୁ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏପଟେ ଆଗକୁ ଆଣିଦଉନୁ, ବାବାଙ୍କୁ ଆଗକୁ ଆଣିଦେ।
ତାଙ୍କର ଦୁଇଟା ସେ ଉଡ଼େଇଥିଲେ, ଯେଉଁଟାକି 19 ଘଣ୍ଟା 16 ମିନିଟ୍ ଦୁଇଟାର ଟାଇମ୍ ରେକର୍ଡ଼, ଯେଉଁଟାକି ଖୋର୍ଦ୍ଧା କପ୍ ପାଇଁ ସବୁଠୁ ହାଏଷ୍ଟ ରେକର୍ଡ଼ ହେଇଥିଲା, ଯେଉଁଟାକି କେହି ୟା ପାଖାପାଖି ବି ପହଞ୍ଚି ପାରିଲେନି। ଅତି ମାନେ ତାଙ୍କ ପାରା ମାନେ ବହୁତ ଭଲ ସ୍କୋର କରିଥିଲେ। ଗୋଟେ କରତାଳି ହଉ ଭାଇ, ଜୋରଦାର। ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ରଜତକୁ ରିକ୍ୱେଷ୍ଟ କରିବି, ସିଏ ଗେଷ୍ଟ ମାନଙ୍କୁ ଜଣ ଜଣ କରିକି ଗୋଟେ ଗୋଟେ ପୂର୍ଣ୍ଣ ଗୋବିନ୍ଦ ଚନ୍ଦ୍ର। ତାପରେ ଡିପି ପଟଯୋଶୀ, ଇଏ ଆମର ବହୁତ ପୁରୁଣା, ଜଟଣୀର ବହୁତ ପୁରୁଣା ଲୋକ। ତାପରେ ଆମର ସୁରେନ୍ଦ୍ର କୁମାର ମହାରଣା, ଯିଏକି ରଜତର ବାପା, ଆଉ ସେ ତାକୁ ଏଇଥିରେ ବହୁତ ହେଲ୍ପ କରୁଛନ୍ତି। ତାପରେ ପ୍ରସନ୍ନ କୁମାର ମହାପାତ୍ର, ଯିଏକି ମୋ ବାବା, ଆଉ ମୋର ତ ଯାହା ଅଛି ସବୁ ବାବାଙ୍କ ପାଇଁ, ଜାଣିଥିବେ ଆଉ କହିବି କଣ। ତାପରେ ପୂର୍ଣ୍ଣଚନ୍ଦ୍ର ସାହୁ, ତାପରେ ଗୋବିନ୍ଦ ଚନ୍ଦ୍ର, ପ୍ରଶାନ୍ତ, ସରି, ପ୍ରଶାନ୍ତ କୁମାର ବାରିକ।
ପୁରୀ।
ବହୁତ ପୁରୁଣା ଲୋକ ଆମର।
ପୁରୀ। ପୁରୀ।
ପୁରୀର
ରଖାଳି, ଯେଉଁଟାକି ମୋ ଆତ୍ମାରୁ ତାଙ୍କୁ ମୁଁ ଗେଷ୍ଟ ହିସାବରେ
ତ ଆମେ ତାଙ୍କୁ ବି ଅଶେଷ ଧନ୍ୟବାଦ ଦଉଛୁ, ଯାହା ହଉ ଏଇଭଳିଆ ଇଭେଣ୍ଟରେ ସେମାନେ ପାର୍ଟିସିପେଟ୍ କରୁଛନ୍ତି। ତ ସେମାନଙ୍କ ପାଇଁ ଯେତିକି ହେଇପାରୁଛି, ଏଥର ପ୍ରଥମ ବର୍ଷ ହେଉଛି, ତ ଯେତିକି ହେଇପାରୁଛି ଆମ ଦ୍ୱାରା ସମ୍ବଳରେ ସମସ୍ତେ ଏଇଠି ଯୋଗଦାନ ଦେଇକି କରିଛେ। ଯେତିକି ଆମ ଦ୍ୱାରା ହେଇପାରୁଛି ଆମେ ସେତିକି କରିଛେ। ଆଉ ମୋତେ ଅଶେଷ ଖୁସି, ଯାହା ହଉ ସମସ୍ତେ ଆସିକି ଯୋଗଦାନ ଦେଇଛନ୍ତି। ତାପରେ ମୁଁ ଗେଷ୍ଟମାନଙ୍କୁ କହିବି ଟିକେ ଆମକୁ ଟିକେ ଏ ବିଷୟରେ, ପାରା ବିଷୟରେ କି ଯାହା ବି ହଉ ସେ ବିଷୟରେ କିଛି କିଛି କହିବେ ଆମକୁ।
ରେକର୍ଡ।
ପ୍ରଶାନ୍ତ ଭାଇନା, ଟିକେ କିଛି ଗୋଟେ ଆମକୁ କୁହନ୍ତୁ ଏ ବିଷୟରେ।
ଭାଇ, ମୁଁ ତ ପ୍ରଥମରୁ ଦେଶୀ ପାରା ରଖିଛି। ଆଉ ଦେଶୀ ପାରାରେ ଭାଇ ମୁଁ ଟିକେ ହାଇ ଫ୍ଲାୟାରକୁ ବହୁତ ପସନ୍ଦ କରେ। ଏବେ ଲୋ ଫ୍ଲାୟାର ରଖୁଛି। ଆଉ ଦେଖାଯାଉ ଆଜ୍ଞା, ଆଗାମୀ ଦିନରେ କ'ଣ ରେଜଲ୍ଟ ଦେଉଛି।
ଧନ୍ୟବାଦ। ଆଉ ଆପଣ ତ ଜାଣିନଥିବେ କିଛି, ମୁଁ ବାବାଙ୍କୁ କହୁଛି ଆମର ଯେଉଁ ଫ୍ୟାନ୍ସି ପାରା ଅଛି, କାରଣ ମୋର ଫ୍ୟାନ୍ସି ପାରା ବେଶୀ ଅଛନ୍ତି, ତ ବାବାଙ୍କୁ କହୁଛି ବାବା ଟିକେ କୁହନ୍ତୁ, ଯେମିତିକି ଆମର ସବୁଦିନ ସକାଳୁ ଉଠିକି ବାବା ଲାଗିଥିବେ ପାରାଙ୍କର ସଫାସଫି ଇଏ ସିଏ। ତ ବାବା କିଛି କୁହନ୍ତୁ।
ତମେମାନେ ତ ପିଲା ସବୁ କ'ଣ ଉଡ଼ା ପାରା ରଖିଛ? ଉଡ଼ା ପାରା ସବୁ ଜଣା ନାହିଁ। ଆମର ସବୁ ଡିଜାଇନ୍ ପାରା ରଖାହେଇଛି, ଏଇ ଯୋଉ ଟ୍ରମ୍ପେଟର, ହେଜି ଫେଜର, ତାପରେ ନୁନ୍, ସିରାଜ, ଏସବୁ ପାରା ରଖାହେଇଛି। ଆଉ ଏଥିପାଇଁ ଟିକେ ଇଣ୍ଟରେଷ୍ଟ ଦେବାର ଅଛି। ପାରା ଯିଏ ରଖୁଛ ରଖ, ସେଥିପାଇଁ ଇଣ୍ଟରେଷ୍ଟ ଦେବାର ଅଛି। ଉଡ଼ା ପାରା ରଖିଲେ ସେଥିରେ କମ୍ପିଟିସନ୍ ଭାଗ ନେବ, ସବୁ କରିବ, କିନ୍ତୁ ତା ପ୍ରତି ଟିକେ ନିଜର କର୍ତ୍ତବ୍ୟ କରିକି ତା ସାଙ୍ଗରେ ପାରା ସାଙ୍ଗରେ ଟିକେ ଇଣ୍ଟରେଷ୍ଟ ଦେଲେ ସବୁ ଜିନିଷଟା ଭଲ ଚାଲିବ। ଆଉ ଏଇଟା ଆଜି ଏଇ ବର୍ଷ ଏଥର ପ୍ରଥମ ଏଇଟା ହେଇଛି, ତ ବେଶୀ ଯୋଗ ଲୋକ ହେଇପାରିଲେନି, ଟିକେ ହେଇଗଲାନି। ଆଗକୁ ଆଗକୁ ଆହୁରି ବଢ଼େଇ ଆଗକୁ ବଢ଼େଇବ। ଆଉ ଏ ପିଲାମାନେ ତ ଅଛନ୍ତି, ରଜ ତ ଅଛନ୍ତି ବଢ଼େଇବାକୁ। ଆଉ ଆପଣଙ୍କର ସବୁ ସହଯୋଗ ରହୁ, ଆଉ ଆଗକୁ ଆଗକୁ ଟିକେ ଡେଭଲପ୍ ହେବ। ଏଇଟା ପ୍ରଥମ ଥର ଟିକେ କମ୍ ଲୋକ ହେଇଛି, କମ୍ ହେଇଛି, କମ୍ପିଟିସନ୍ ବି ଟିକେ କମ୍ ହେଇଛି। ଆଗକୁ ଆଗକୁ ଆହୁରି ବଢ଼ିଆ ହେବ, ଆହୁରି ବଢ଼ିଆ କରିବ। ତମର ସବୁ ଇଣ୍ଟରେଷ୍ଟ ଦେଇ କରିବ, ଆଉ ନିଜର କର୍ତ୍ତବ୍ୟ କରିବ, ତା ସାଙ୍ଗରେ ଏଇଟା ଗୋଟେ କରିବ ଏକ୍ସଟ୍ରା କାମ ଭଳିଆ। ସବୁ ଛାଡ଼ିକି କଲେ ହେବନି। ଆଉ ସେ ଏତିକି ହେଉଛି ଆମର ମନ ପ୍ରତି କହିବାର କଥା। ଆଉ
ମୁଁ ସୁରେନ୍ଦ୍ର ମହାରାଜଙ୍କୁ ରିକ୍ୱେଷ୍ଟ କରୁଛି, କିଛି ଗୋଟେ ଆମକୁ ଏ ବିଷୟରେ କୁହନ୍ତୁ। ଆପଣ ତ ଘରେ ଉପରେ ଗୋଟେ କରିଛନ୍ତି, ଗୋଟେ ଘର ଜାଲି ଲଗେଇକି। ସେ ତାର ରଜତ ଆଇଡ଼ିଆ ଦେଇଛି, ଆପଣ ତାକୁ କରିଛନ୍ତି। ସେ ଆଇଡ଼ିଆ ଦେଇଦେଲା, ଆପଣ ବାକି ସବୁ କଲେ। ସେ ତ ରହିଲେନି, ଆପଣ ସବୁ କରିଛନ୍ତି। ସେଇ ବିଷୟରେ ଆମକୁ ଟିକେ କୁହନ୍ତୁ।
ପ୍ରିୟ ବନ୍ଧୁଗଣ, ଆମର ପୁଅ ସମାନ ଆମର ପୁଅମାନେ, ହଁ, ପିଲାମାନେ।
ପିଲାମାନେ ସବୁ।
କିନ୍ତୁ ପାରା ବିଷୟରେ ମୁଁ ପ୍ରଥମରୁ କିଛି ଜାଣିନଥିଲି। ମୁଁ ସବୁବେଳେ ରଜତକୁ କହେ, କାହିଁ ଟାଇମ୍ ଦେଉଛୁ, କାହିଁ ଏଥିରେ ଲାଗିଛୁ, ଏସବୁ ବନ୍ଦ କରେ, ତୁ ତୋର ପଢ଼ାପଢ଼ିରେ ଲାଗେ, ତୋ କାମ ଧନ୍ଦାରେ ଲାଗେ। ସିଏ ମୋ କଥା ନ ମାନି ମାୟା ପାଗଳାଙ୍କ ଭଳି ଏ ପଛରେ ଲାଗିଥିଲା। ଯାହା ହଉ, ଆଜି କ୍ଲାସ୍ ପ୍ରାୟ ଷଷ୍ଠ କ୍ଲାସ୍ରୁ ସେ ଏ ଲାଇନ୍ରେ ପ୍ରୀତମର ତାର ହୁଅନ୍ତି। କିନ୍ତୁ ୟାର ମୁଖ୍ୟ ଉପଦେଷ୍ଟା ବା ଅର୍ଗାନାଇଜର ଯିଏ ଆମର ପ୍ରସନ୍ନ କୁମାର ଦାସ ମହାପାତ୍ର, ତାଙ୍କ ପ୍ରେରଣାରେ, ତାଙ୍କର ଉତ୍ସାହରେ ସବୁ ଏମାନେ ଆଗେଇଛନ୍ତି। ଏଥିପାଇଁ ମୁଁ ବହୁତ ଖୁସି। ବା ଏଇଭଳିଆ ଚାଲୁ ଆମର, ପ୍ରତିବର୍ଷ ଥରେ ଦୁଇଥର ପ୍ରୋଗ୍ରାମ ହଉ ଆଉ ସମସ୍ତଙ୍କର ଆଗ୍ରହ ଉତ୍ସାହ ରହୁ। ସମସ୍ତଙ୍କର ଆଗ୍ରହ ଉତ୍ସାହ ରହିଲେ ଆମେ ଆଗକୁ ବଢ଼ିବା।
ଧନ୍ୟବାଦ।
ପରଦେଶୀ ଭାଇନା।
ମୁଁ ପରଦେଶୀ ଭାଇନାଙ୍କୁ କହିବି, ଟିକେ ଏ ବିଷୟରେ କିଛି ଟିକେ କୁହନ୍ତୁ, ବହୁତ ପୁରୁଣା ଲୋକ।
ପ୍ରିୟ ବନ୍ଧୁଗଣ, ମୋର ଛୋଟ ଛୁଆ ପୁଅ ସମାନ ଇଏ, ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କହିବା କଥା, ମୁଁ 2005ରୁ ପାରା ଆରମ୍ଭ କଲି। ଆଉ ପାରା ଆରମ୍ଭ କଲେ ଏମାନେ ସବୁ ଛୋଟ ଛୋଟ ଥିଲେ। ତାପରେ ପ୍ରଥମେ ଯୋଡ଼ିଏ ପାରା ଆଣିଲି, ରଖିଲି। ଘରେ ବହୁତ ବାପା ମା ସମସ୍ତେ ଗାଳି ଦିଅନ୍ତି, ତଥାପି ମୁଁ ଇଣ୍ଟରେଷ୍ଟେଡ଼ ଟିକେ ଲାଗିଲି। ତାପରେ ଏମାନଙ୍କ ସାଥିରେ ରଜତ, ପ୍ରୀତମ, ଟିଙ୍କୁ ଏମାନେ ସବୁ ଯାଆନ୍ତି ସବୁ ଘରଟିକି। ତାପରେ ଆସ୍ତେ ଆସ୍ତେ ପାରା ଦିଆ ନିଆ ହେଇକି ତାପରେ ପାରା ବଢ଼ିଲା। ପାରା ବଢ଼ି ବଢ଼ି ବହୁତ ପାରା ହେଇଯାଇଥିଲେ ମୋର, ପାଖାପାଖି 100 ପାରା ମୁଁ କରିଦେଇଥିଲି। ଏମାନେ ଯେତେବେଳେ ଯାଆନ୍ତି ଗୋଟାଏ ମାଗେ, ପୁଣି 5ଟା ଦେଇଦିଏ ଏମାନଙ୍କୁ। ଏମିତି କହିକି ପାରା ବଢ଼େଇ ଦେଇଥିଲି। ତାପରେ ତାଙ୍କ ପ୍ରତି ଲାଗିବାର ଅଛି, ସବୁ ଜିନିଷ ଚେଷ୍ଟା କରିକି ଔଷଧ ଦେବାର ଅଛି, ସବୁ ଜିନିଷ କରିବାର ଅଛି। ତାଙ୍କ ପାଇଁ ଘଣ୍ଟା ଦେଢ଼ ଘଣ୍ଟା ପ୍ରତିଦିନ ଇଏ କରିବାର ଅଛି। ତାପରେ ଆସ୍ତେ ଆସ୍ତେ ହେଇକି ଏମିତି ହେଇକି ତାପରେ ପାରା ରୋଗ କିଛି ହେଲା, ମଲେ, ଔଷଧ ଦେଲି। ତାପରେ ଏଇ ଶାଳିଆ କୁଟନୀ, ବିରାଡ଼ି ଏସବୁ ଜିନିଷ ଖାଇଯିବା ପରେ ପାରା ସବୁ ଲୋପ ପାଇଗଲେ। ତାପରେ ମୋର ଇଣ୍ଟରେଷ୍ଟ ଟିକେ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ତାପରେ ମୁଁ ଚୁପଚାପ ହେଇକି ରହିଗଲି। ବର୍ତ୍ତମାନ ବେଶୀ ପାରା ନାହାନ୍ତି, ଖାଲି ଅଣ୍ଡିରା ପାରା 10-15ଟା ଅଛି। ତଥାପି ସେମାନେ ସବୁ 8-10 ବର୍ଷର ପାରା, ସେମାନେ ହିଁ ଅଛନ୍ତି। ସେମାନଙ୍କୁ ଲାଗିଛି। ଚାକିରିରୁ ଅବସର ନେଲା ପରେ ଆଉ କ'ଣ କରିବି? ତେଣୁକରି ଅନ୍ୟ କାମ ସାଥିରେ ୟାଙ୍କ ସାଥିରେ ଲାଗିଛି। ତାପରେ ଏମାନଙ୍କୁ ସବୁ କହିଲି, ଏମାନେ ମୋତେ ଡାକିଲେ। ଡାକିବା ପରେ ଆସିଲି। ବର୍ତ୍ତମାନ ବଢ଼େଇବା ପାଇଁ ଟିକେ ଚେଷ୍ଟା କରିବି, ଆଉ କ'ଣ। ସେଥିପାଇଁ ଏତିକି କହୁଛି, ପାରାଙ୍କ ସାଥିରେ ଲାଗିବାର ଅଛି, ଦେଖିବାର ଅଛି। ଆଉ ଏସବୁ ମୋର ମେନ୍ ବର୍ତ୍ତମାନ ଏମାନେ ଟିଙ୍କୁ, ପ୍ରୀତମ ଆଉ ରଜତ, ଏଇ ତିନି ଜଣ ହିଁ ମୋତେ ବର୍ତ୍ତମାନ ଏନକରେଜ୍ କରୁଛନ୍ତି। ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଧନ୍ୟବାଦ। ହଉ ଭାଇମାନେ, ଆମେ ଯୋଉ ଏଇଟା ଏବେ ପ୍ରଥମ A1 trophy ଗଲା ମାନେ ବୋଲେ ପୁରା। ତାପରେ ମୁଁ ଏବେ ଯିଏ ଆମର ପ୍ରଥମ ହେଇଥିଲେ, ଯାହାର କି ଟାଇମିଂ ହେଉଛି 6 ଘଣ୍ଟା 40 ମିନିଟ୍, 2ଟା ଉଡ଼ିଥିଲେ, ତାଙ୍କ ଘର ପିଚୁଗୋଳି, ତାଙ୍କ ନାଁ ସମସ୍ତେ ଜାଣିଥିବେ, ମାନସ କୁମାର କାହାଳ ସିଂ। ମୁଁ ତାଙ୍କୁ ରିକ୍ୱେଷ୍ଟ କରି ଉପରକୁ ଆସନ୍ତୁ। ଆଉ ସୁରେନ୍ଦ୍ର ଅଙ୍କଲଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆସିକି ସେ ପ୍ରାଇସ୍ଟା ଦିଅନ୍ତୁ, ପ୍ରଥମ ପ୍ରାଇସ୍ ଯୋଉଟା ରହିଛି।
ଆଡ୍ରେସଟା ଟିକେ।
ତାଙ୍କର ହେଲା ପିଚୁଗୋଳି, ଖୋର୍ଦ୍ଧା। ଏଇଟା ହେଲା ଗୋଟେ କରତାଳି ହଉ ଭାଇ ଜୋରଦାର। ଭାଇଙ୍କର 6 ଘଣ୍ଟା 40 ମିନିଟ୍ ଉଡ଼ିଥିଲେ, ଲୋକାଲ ଦେଶୀ ବ୍ରିଡଟା ତାଙ୍କର ଉଡ଼ିଥିଲେ, ବହୁତ ଭଲ ରେଜଲ୍ଟ କରିଥିଲେ 2ଟା ପାରା ଉଡ଼ିକି। ଆଉ ମୁଁ
ତାପରେ ଯାଇକି ଆମର ଅଲଗା ଅଲଗା ସବୁ କରୁଛେ, ସେଇଟା ଆଉ ଗୋଟେ ଜିନିଷ ରହୁଛି, ଆମର ସଦାବେଳେ ଭାଇଚାରା ରହୁ। ଆଉ ପାରା ପାଇଁ ବୋଲି କୋଉଠି ଗଣ୍ଡଗୋଳ ମାରପିଟ ବୋଲି ନାହିଁ।
ହଁ, ଠିକ ଅଛି, ରୁହ ତ, ମନେ ତାକୁ କନଫ୍ୟୁଜ କରନି ସେ।
ଦେଖନ୍ତୁ ଭାଇମାନେ, ମୁଁ ଯଦି ଆଜି ଏତେ ବାଟ ବଢ଼ିଛି, ମୁଁ କେବଳ ରିକିଙ୍କ ପାଇଁ ବଢ଼ିଛି। ଆକ୍ଚୁଆଲି ମୁଁ ପାରା ରଖିବା ଶିଖିନଥିଲି, ଉଡ଼ା ପାରାରେ କିଛି ଜାଣିନଥିଲି। ମୋତେ ରିକି ସବୁ ଶିଖେଇଲେ। ଆଉ ତାପରେ ଏମିତି ଗୋଟେ ଗୋଟେ ଭାଇ ଆମର ଯଦି ପୁରା କଷ୍ଟ କରିବେ, ତାଙ୍କର ଯାହାହେଲେ ବି ଫଳ ବାହାରିବ। ସେଇଥିପାଇଁ ମୁଁ କହୁଛି ସବୁ ଭାଇମାନଙ୍କୁ, ଆମେ ଏମିତି କଷ୍ଟ କରି ଆହୁରି ଆଗକୁ ବଢ଼ିବା।
ଦେଶୀ ହାଇ ଫ୍ଲାୟାର ମୁଁ ସବୁ ଆଉ ପାରା ବି ଉଡ଼ନ୍ତି 5-6 ଘଣ୍ଟା। କିନ୍ତୁ ଏବେ ଯେଉଁ ପାରା ଉଡ଼ିଲେ ସେ ଟିକେ ଅଲଗା ଟାଇପ୍ର ଲୋ ଫ୍ଲାୟାର। ଆଜି ଯଦି ପାରା ମୁଁ ଉଡ଼େଇଥାଏ, କେବଳ ବିକିଙ୍କ ସକାଶେ। ବିକି ଯିଏକି ଆମ ଖୋର୍ଦ୍ଧାର, ମୋ ନିଜ ଘର ହେଉଛି ଖୋର୍ଦ୍ଧା କେରଙ୍ଗ, ଆଉ ମୁଁ ପୁରୀରେ ରହୁଛି। ବାବା ସର୍ଭିସ୍ କରିଥିଲେ, ପୋଲିସରେ ଥିଲେ, ଦୁଇ ଭେଣେଇ ବି ଅଛନ୍ତି। ସାର୍ ବି ବହୁତ ବଡ଼ ଫୁଟବଲ ଖେଳାଳି, ଜାଣିଥିବେ ମୋ ଭେଣେଇମାନଙ୍କୁ, ଜସିମ କହିଲେ ଜାଣିବେ, ଲାଲା ଏମିତି ଅଛନ୍ତି। ଆଉ ବାକି ଆଜିକା ଡେଟ୍ରେ ମୁଁ କହିବି ଭାଇ, ପାରା ଏମିତି ଗୋଟେ ସଉକ ହେଇଗଲାଣି, ମାନେ ଅନ୍ୟ ନିଶାଠୁ ବି ବଳିକି। ଆମେ ବି ଯୁଆଡ଼େ ଗାଡ଼ି ଲାଇନ୍ରେ ଯୁଆଡ଼େ ବି ଯାଉଛୁ, ସନ୍ଧ୍ୟାବେଳେ ଫେରିଲା ଆସିବୁ, ଆଗେ ଆମେ ଆମ ପାରାଙ୍କ ପାଖକୁ ପଳାଉଛୁ। ଫ୍ୟାମିଲିକି ସମୟ ଦେଉନି, କିନ୍ତୁ ପାରାଙ୍କୁ ସମୟ ଦେଉଛୁ। କାହିଁକି ନା ଆମର ସେତିକି ଭଲ ପାଇବା। ଆଉ ଭାଇ, ସମସ୍ତଙ୍କୁ ଗୋଟିଏ ଜିନିଷ କହୁଛି, ପାରା ରଖନ୍ତୁ। ପାରା ଭାଇ ଆମକୁ ରଖିନି, ଆମେ ପାରାକୁ ରଖିଛେ। ପାରା ରଖନ୍ତୁ, ଯେତିକି ପାରା ଆମେ ରଖିପାରିବା, 5ଟା ହଉ 10ଟା ହଉ, ସେତିକି ରଖନ୍ତୁ। ଆମେ ଲୋକଙ୍କ ଭୟରେ ଲୋଭରେ ଆଣିକି 50ଟା ପୁରେଇବା, ତାଙ୍କୁ ଖାଇବାକୁ ଦେଇପାରିବାନି। ତାପରେ ପାରା ରୋଗ ହେଉଥିବେ, ବୈରାଗ ହେଉଥିବେ, ମରିଥିବେ। ଅଳ୍ପ ରଖନ୍ତୁ। ଆଉ ଆଜିକା ଡେଟ୍ରେ ମୁଁ କହୁଛି, ଆଗାମୀ ଏଇଟା ତ ଫାଷ୍ଟ ହେଲା ଆମର ଖୋର୍ଦ୍ଧାର, ନେକ୍ସଟରେ ମୁଁ ଭାବୁଛି ବହୁତ ଭଲରେ ହେବ। ଆଉ ପ୍ରତି ଭାଇଙ୍କ ପାଖେ ଭଲ ଭଲ ରେଜଲ୍ଟ ଦେବେ ପାରା, ଆଉ ଭଲ ଉଡ଼ିବେ। ଆଉ ମୁଁ ବହୁତ ଧନ୍ୟବାଦ ଦେଉଛି ମୋର ଯେଉଁ ବଡ଼ ବଡ଼ ସାର୍ ଭାଇମାନେ ଆସିକି ପହଞ୍ଚିଛନ୍ତି, ଆଉ ନିଜ ନିଜର ଏଡ଼େ ବଡ଼ ମାନେ ସମୟ କାଢ଼ିକି ଆସିକି ଆମ ଗହଳିରେ ବସିଛନ୍ତି, ତାଙ୍କୁ ବି ଅଶେଷ ନମସ୍କାର ମୋର ଗୁରୁଜନମାନଙ୍କୁ। ଆଉ ଆଙ୍କରିମାନଙ୍କ ଆଶୀର୍ବାଦରେ ଆଉ ଖୋର୍ଦ୍ଧାର ନେକ୍ସଟ ଯେଉଁ ଆମର ହେବ ଟୁର୍ଣ୍ଣାମେଣ୍ଟ, ନେକ୍ସଟ ସେକେଣ୍ଡ ଟୁର୍ଣ୍ଣାମେଣ୍ଟଟା ବହୁତ ଭଲ ହେବ, ଆଉ ବଡ଼ ଭାଇମାନଙ୍କ ଆଶୀର୍ବାଦ ହିଁ।
ସେକେଣ୍ଡ ପୋଜିସନଟା ଆମର ହଉଛନ୍ତି ବିକ୍ରମ ପାଲଟା ସିଂ। ତାଙ୍କର ସେଇ ନାଁରେ କେହି ଜାଣିନଥିବେ, ସବୁ ଜାଣିଥିବେ ବିକୁ ଦାଦା, ଦାଦା ଭୋସଲେ। ତ ମୁଁ ବଡ଼ଯୋଶୀ ଭାଇନାଙ୍କୁ ରିକ୍ୱେଷ୍ଟ କରିବି, ଆସିକି ସେ ପ୍ରାଇଜଟା ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ।
ଆଡ୍ରେସଟା କହିଦେ।
ଇଏ ଆମର ଜଟଣୀର, 5 ଘଣ୍ଟା 20 ମିନିଟ୍ ଉଡ଼ିଛନ୍ତି ୟାଙ୍କର। ସେ ତାର ଖରାରେ ତାର ରହିକି, ତାର ଜାଣିଥିବେ ତ ସମସ୍ତେ, ଉଡ଼ା ପାରା ସବୁ ଖରାରେ ବସିକି ଉପରକୁ ଅନେଇକି ବସିଥିବେ। ବହୁତ କଷ୍ଟ ଭାଇ ଏସବୁ କାମ। ମୁଁ ସେଇଥିପାଇଁ ଏଇ ଭିତରକୁ ପଶି
ପାରା ରଖିବା ତ ହେଇଗଲା ମୋର 10।